ଶ୍ରୀ ଶ୍ରୀ ମଦନମୋହନଜୀଉ ମନ୍ଦିରରେ ନବମ ବାର୍ଷିକ ଯଜ୍ଞ ମହୋତ୍ସବ ଉପଲକ୍ଷେ କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ଗ୍ରାମ ପଞ୍ଚାୟତ ଓସ୍ତପାଳ ଗ୍ରାମ କଳିଙ୍ଗସାଗର ପୋଖରୀରୁ ନବମ ବାର୍ଷିକ ଯଜ୍ଞ ମହୋତ୍ସବ ଉପଲକ୍ଷେ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି 24/1/2026 ଠାରୁ 27/1/2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କାର୍ଯ୍ୟସୂଚୀ ଅନୁଯାୟୀ 24/1/2026 ତାରିଖ ଶନିବାର ପ୍ରଥମ ଦିନ କଳସଯାତ୍ରା, ଅଙ୍କୁରାରୋପଣ, ତୀର୍ଥାବାହନ, ବେଦୀ ଅଧିବାସ। 25/1/2026 ତାରିଖ ରବିବାର ଦ୍ୱିତୀୟ ଦିନ ସ୍ତମ୍ଭ ତୋରଣ, ମଣ୍ଡଳାଦି ପୂଜନ, ସୌରାଗ୍ନି ଆନୟନ, ବାସ୍ତୁ ଯୋଗ, ଗୋପାଳ ସହସ୍ରନାମ ହବନ, ମହାଲକ୍ଷ୍ମୀୟାଗ। 26/1/2026 ତାରିଖ ସୋମବାର ତୃତୀୟ ଦିନ ମହାପ୍ରଭୁ ମଦନମୋହନଙ୍କ ଉପଚାର ପୂଜନ, ମହାଚଣ୍ଡୀଯାଗ, ତ୍ରିଗୁଣାମ୍ବିଳା ପୂଜନ, ବିଷ୍ଣୁ ସହସ୍ରନାମ ପଠନ, ହବନ। 27/1/2026 ତାରିଖ ମଙ୍ଗଳବାର ଚତୁର୍ଥ ଦିନ ଅର୍ଥାତ୍ ଶେଷ ଦିନ ଶ୍ରୀଜୀଉଙ୍କର 108 ତୁଳସୀ ଅର୍ଚନ, ମହାରୁଦ୍ରାର୍ଚନ, ବିଷ୍ଣୁଯାଗ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ। ପ୍ରତ୍ୟହ ସକାଳ 7ଟାରୁ ସୂର୍ଯ୍ୟପୂଜା, ଗୋପୂଜା, ସହସ୍ରନାମ ଓ ବେଦ ମନ୍ତ୍ରାଦି ପଠନ ଓ ଆଜି ପ୍ରଥମ ଦିନ ଓସ୍ତପାଳ ଗ୍ରାମର ପ୍ରଭୁ ମଦନମୋହନଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇ ଧ୍ୱଜା ଉତ୍ତୋଳନ ପରେ ଘଣ୍ଟ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନିରେ ପ୍ରାୟ ଶତାଧିକ ମହିଳା ଓ ପୁରୁଷମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମ କଳିଙ୍ଗ ସାଗର ପୋଖରୀ କୂଳରେ ପହଞ୍ଚି ସେଠାରେ କର୍ତ୍ତା ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡା, ଶ୍ରୀମତୀ ସସ୍ମିତା ପଣ୍ଡା ଓ ପ୍ରଧାନାଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ନନ୍ଦ ଶର୍ମା, ନୀତି ଯଜ୍ଞାଚାର୍ଯ୍ୟ ଶ୍ରୀଯୁକ୍ତ ବୀରେନ୍ଦ୍ର ରଥ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇ କଳସରେ ଜଳ ଭରି ଶୋଭାଯାତ୍ରାରେ ବାହାରି ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇ ପରେ ପ୍ରଭୁ ମଦନମୋହନ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ ଏବଂ ତୀର୍ଥାବାହନ ଓ ଶୁଭବାସ ପୂଜାର୍ଚ୍ଚନା ପରେ ଘଟସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଓସ୍ତପାଳ ଗ୍ରାମବାସୀମାନେ, ଗ୍ରାମର ଯୁବକମାନେ, ସେମାନେ ହେଲେ ଶ୍ରୀନିବାସ ପଣ୍ଡା, ସରୋଜ କୁମାର ପ୍ରଧାନ, ସନ୍ତୋଷ ସାହୁ, ପ୍ରବେଶ ପରିଡ଼ା, ସିତୁ ନାୟକ, ପ୍ରଭାକର ପ୍ରଧାନ, ମାତୃପ୍ରସାଦ ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା, ଦୀପ୍ତିରଞ୍ଜନ ନାୟକ, ବାପିନା ସାହୁ, ପ୍ରଶାନ୍ତ ସାହୁ, ପ୍ରଦୀପ ନାଥ, ଗୁରୁବାରୀ ଘଡ଼େଇ, ସତ୍ୟବ୍ରତ ପାଣିଗ୍ରାହୀ ସହଯୋଗ କରୁଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ କି। ମୋ ନାଁ ହେଉଛି ପ୍ରବେଶ ପରିଡ଼ା। ଆମେ ସମସ୍ତେ ହେଉଛୁ ଓସ୍ତପାଳ ଗ୍ରାମର ଶ୍ରୀ ଶ୍ରୀ ମଦନ ମୋହନ ଜୀଉଙ୍କର ସବୁ ମନ୍ଦିର ଟ୍ରଷ୍ଟର କମିଟି ମାନେ। ତେଣୁ ଆମ ଏଇ କମିଟିରେ ଶ୍ରୀ ଶ୍ରୀ ମଦନ ମୋହନ ଜୀଉଙ୍କର ବାର୍ଷିକ ଉତ୍ସବ ପାଳନ ନିମନ୍ତେ ଆଜି ଏକ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଏହି ବାର୍ଷିକ ଉତ୍ସବଟି ହେଉଛି ଆମ ଗ୍ରାମର ନବମତମ ବାର୍ଷିକ ଉତ୍ସବ। ଦୀର୍ଘ 9 ବର୍ଷ ଧରି ଆମେ ଏହି ଉତ୍ସବଟିକୁ ଅତି ଧୁମଧାମର ସହ ପାଳନ କରି ଆସୁଅଛୁ। ତେଣୁ ଆଜି ଆମେ ନବମ ବର୍ଷରେ ପଦାର୍ପଣ କରିଛୁ। ଏଥି ନିମନ୍ତେ ଆମ ଗ୍ରାମର ସମସ୍ତ କଳସଧାରୀମାନଙ୍କୁ ନେଇ ଆଜି କଳସ ଯାତ୍ରା ଅନୁଷ୍ଠିତ ହେଉଛି। ଏହାପରେ ଆମର ଆସନ୍ତାକାଲିଠାରୁ ଦୀର୍ଘ 4 ଦିନ ଧରି କଳସ ଯାତ୍ରା ସହିତ ଅନ୍ନପ୍ରସାଦ ଅନୁଷ୍ଠିତ ହେବ। ତେଣୁ ଆଜି କଳସ ଯାତ୍ରା ସରିବା ପରେ ଆସନ୍ତାକାଲିଠାରୁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ତା ସହିତ ଆମ ଗ୍ରାମର ପାଖାପାଖି ଯେଉଁ ପଞ୍ଚାୟତ ରହିଛି, ସେମାନଙ୍କର ଆମେ ବରିଷ୍ଠ ଲୋକମାନଙ୍କୁ ମଧ୍ୟ ଏଠିକି ନିମନ୍ତ୍ରଣ କରିଛୁ। ତା ସହିତ ବହୁତ ଧୁମଧାମରେ ପାଳନ କରାଯାଉଛି। ଆମେ ବି ଭାବୁଛୁ ଏହିପରି ଭାବରେ ଆମ କଳସ ଯାତ୍ରା ଦୀର୍ଘ ଦିନ ଧରି ଚାଲୁ ରହୁ।
ହ୍ୟାଲୋ, ମୁଁ ହେଉଛି ସରୋଜ ପ୍ରଧାନ, ଓସ୍ତପାଳ ଗ୍ରାମବାସୀ। ଆଜି ଆମ ଗ୍ରାମର ଦୀର୍ଘ 9 ବର୍ଷ ହେଲା ଆମର ଏଇ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଠାକୁରଙ୍କର ଏବଂ ଆଜି କଳସୀ ଯାତ୍ରା ଆରମ୍ଭ। କଳସୀ ଯାତ୍ରାକୁ ନେଇ 4 ଦିନ କାଳ ମହାଯଜ୍ଞ ଅନୁଷ୍ଠିତ ହେବ ଏବଂ ଅନ୍ନପ୍ରସାଦ ସେବନ କରାଯିବ। ପାଖ ଆଖର ଭଦ୍ରଲୋକମାନଙ୍କୁ ଡକା ହେଇ ଏବଂ ଛୁଆ, ଆମର ପ୍ରତ୍ୟେକ ମେମ୍ବରମାନେ, ସ୍ତ୍ରୀ ପୁରୁଷ ସମସ୍ତେ ପ୍ରସାଦ ସେବନ କରିବେ। 4 ଦିନ କାଳ ଏଇଭଳି ମହାଉତ୍ସବ ଲାଗି ରହିବ। ଏଣୁକରି ଆମେ ଅନୁଭବ କରୁଛୁ ଯେ ଦିନକୁ ଦିନ ଆମର ଯାତ୍ରା ଦିନକୁ ଦିନ ଆଗେଇ ଚାଲିଛି। ଏଣୁ ଏ ବର୍ଷ ବି ମହା ଧୁମଧାମରେ ଆମେ ୟାକୁ ପାଳନ କରିବୁ। ଏଇଭଳି ସବୁ ବର୍ଷ ବି ଏ ଲୀଳା ଲାଗି ଚାଲିଥିବ। ଠାକୁରଙ୍କୁ ଆମେ ଏତିକି ଅନୁଗ୍ରହ ପ୍ରାର୍ଥନା କରୁଛୁ।
ଦୀର୍ଘ 9 ବର୍ଷ ଧରି ଏଇ ଯେଉଁ କଳସ ଯାତ୍ରା ଚାଲି ଆସିଛି। ଆଉ ଏଇ ବର୍ଷ କ'ଣ ଆମ ଗାଁର ଯେଉଁ ଗୁରୁଜନମାନେ ଅଛନ୍ତି, ଯେହେତୁ ଏଇ ପର୍ବ ବହୁତ ବଡ଼ ପର୍ବ ଓସ୍ତପାଳରେ, ଏ ଗୁରୁ ଦାୟିତ୍ୱକୁ ଆମ ଯୁବକମାନଙ୍କୁ ଏମାନେ ହସ୍ତାନ୍ତର କରିଛନ୍ତି। ଆମ ଉପରେ ଏମିତି ଗୁରୁଜନମାନଙ୍କର ଆଶୀର୍ବାଦ ଥାଉ, ଆମେ ଏଇ ସଂସ୍ଥାକୁ ଏମିତି ଆଗେଇ ନେଇଥାଉ। ପ୍ରଭୁ ମଦନ ମୋହନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ଜୟ ଜଗନ୍ନାଥ କି।
ତମେ ପଚାରିନା ନାୟକ। ମୁଁ ଆଜି ଆମ ଓସ୍ତପାଳ ଗ୍ରାମର ଶ୍ରୀ ଶ୍ରୀ ମଦନମୋହନଜୀଙ୍କ ନବମ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହା ଆମର ଭାଇଚାରାର ଗୋଟେ ପରିଚୟ। ଆମ ଗାଁ ଏହିପରି ମାନେ ଅନେକ ଦିନ ଧରି, 9 ବର୍ଷ ଧରି ପରିଚାଳିତ ହେଇ ଯଜ୍ଞ ମହୋତ୍ସବ ହେଇ ଆସୁଛି। ଆଗାମୀ ଏହିଭଳି ଆହୁରି 100 ବର୍ଷ କେମିତି ଠାକୁରଙ୍କର ଯଜ୍ଞ ମହୋତ୍ସବ ବହୁତ ଧୁମଧାମରେ ହେବ, ଆମ ଏରିଆର ଗୋଟେ ଗଣପର୍ବ ଭାବେ ପରିଚିତ ହେବ, ଏହା ଆମର ଆଶା ଓ ଆକାଂକ୍ଷା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।